ମୋଦିଙ୍କ ମାରାଥନ ପ୍ରଚାର, ନବୀନଙ୍କୁ କଲେ ନିଶାନା, କାଉଣ୍ଟର କରିଛନ୍ତି ପାଣ୍ଡିଆନ। ଦ୍ୱିତୀୟ ଦଫାରେ ଓଡ଼ିଶାରେ ମାରାଥନ କ୍ୟାମ୍ପେନ୍ କରି ବିଜେଡି ସରକାର ବିରୋଧରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ସିଧାସଳଖ ନବୀନଙ୍କର ନାଁ ନେଇ ବି କରିଛନ୍ତି କଡ଼ା ସମାଲୋଚନା। କନ୍ଧମାଳ ସହିତ ବଲାଙ୍ଗୀର ଓ ବରଗଡ଼ରେ ପ୍ରଚାର କରି ମୋଦି ଆହ୍ୱାନ ଦେଇଛନ୍ତି ଯେ ବିଜେଡି ସରକାରର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ। ତିନୋଟି ଯାକ ସଭାରେ ମୋଦି ନବୀନଙ୍କୁ କରିଛନ୍ତି ନିଶାନା। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ କଡ଼ା ସମାଲୋଚନା କରିବା ସହିତ ଓଡ଼ିଆ ଅସ୍ମିତା କଥା କହି ନବୀନଙ୍କୁ କଟାକ୍ଷ କରିଛନ୍ତି। ଆଉ ବରଗଡ଼ ସଭାରେ ସୁପର ସିଏମ୍ କଥା କହି ପରୋକ୍ଷରେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ।
ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟାର୍ଗେଟ। ଓଡ଼ିଶାରେ ମାରାଥନ କ୍ୟାମ୍ପେନ୍ କରି ବର୍ଷିଲେ ମୋଦି। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ସିଧାସଳଖ ସମାଲୋଚନା। ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଭାଷାକୁ ନେଇ ନବୀନଙ୍କୁ କଟାକ୍ଷ। ଶୁକ୍ରବାର ରାଜଧାନୀ ଭୁବନେଶ୍ୱରରେ ମେଗା ରୋଡ୍ ଶୋ ପରେ ଶନିବାର କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏଥର ସିଧାସଳଖ ନବୀନଙ୍କୁ କରିଛନ୍ତି ନିଶାନା। କନ୍ଧମାଳ ସଭାରେ ମୋଦି ଉଠାଇଛନ୍ତି ଅତ୍ୟନ୍ତ ସମ୍ବେଦନଶୀଳ ରତ୍ନଭଣ୍ଡାର ପ୍ରସଙ୍ଗ। କହିଛନ୍ତି, 45 ବର୍ଷ ତଳେ ରତ୍ନଭଣ୍ଡାରର ଅଳଙ୍କାର ତାଲିକା ହୋଇଥିଲା, ତାପରେ ଆଉ ସମ୍ଭବ ହୋଇନାହିଁ। 6 ବର୍ଷ ହେଲା ରତ୍ନଭଣ୍ଡାରର ଚାବି ହଜିଯାଇଛି, କିନ୍ତୁ ରାଜ୍ୟ ସରକାର ଡୁପ୍ଲିକେଟ୍ ଚାବି ମିଳିଛି କହି ଏହାକୁ ଚାପି ଦେଇଛନ୍ତି। କମିଶନ ରିପୋର୍ଟ ମଧ୍ୟ ସାର୍ବଜନୀନ ହୋଇନାହିଁ। ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ମର୍ଯ୍ୟାଦା ପ୍ରତିଷ୍ଠା ହେବ ବୋଲି କହିଛନ୍ତି ମୋଦି।
जगन्नाथ जी मंदिर के श्री रत्न भंडार की चाबियां पिछले 6 साल से गायब है। श्री रत्न भंडार में अकूत धन दौलत है, लेकिन उसकी सही स्थिति सामने नहीं आ रही है। उड़ीसा सरकार श्री रत्न भंडार की जांच रिपोर्ट को सामने नहीं आने दे रही है। आखिर उड़ीसा सरकार किसका हित साध रही है?
କନ୍ଧମାଳ ପରେ ବଲାଙ୍ଗୀରରେ ପ୍ରଚାର ପାଇଁ ପହଞ୍ଚିଥିଲେ ମୋଦି। ବଲାଙ୍ଗୀର ସଭାରେ ଯୋଗ ଦେଉ ଦେଉ ଆରମ୍ଭ କରିଦେଲେ ଆକ୍ରମଣ। ମୋଦି କହିଥିଲେ, ସଭାରେ ବିପୁଳ ଜନସମାଗମକୁ ଦେଖିଲେ ଲାଗୁଛି ଏଥର ପରିବର୍ତ୍ତନ ନିଶ୍ଚିତ। ଓଡ଼ିଶାରେ ବିଜେଡି ସରକାରର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏଠି ଡବଲ ଇଞ୍ଜିନ୍ ସରକାର ହେବା ପକ୍କା। ବଲାଙ୍ଗୀର ସଭାରେ ଓଡ଼ିଆ ଅସ୍ମିତା କଥା ଉଠାଇ ନବୀନଙ୍କୁ ସମାଲୋଚନା କରିଛନ୍ତି ମୋଦି। କହିଛନ୍ତି, ଓଡ଼ିଆ ଅସ୍ମିତା ସଙ୍କଟରେ ରହିଛି, ଏହାକୁ ଉଦ୍ଧାର କରିବା ପାଇଁ ବିଜେପି ସଂକଳ୍ପ ନେଇଛି। ବିନା କାଗଜରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାଷଣ ଦେଇପାରିବେନି, 30ଟି ଜିଲ୍ଲାର ନାଁ ଓ ମୁଖ୍ୟାଳୟ କହିପାରିବେନି ବୋଲି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ।
नवीन बाबू, इतने साल से आप मुख्यमंत्री हो, आखिर उड़ीसा की जनता आपसे दुखी क्यों है? दुखी इसलिए है, जरा नवीन बाबू को कहीं खड़े कर दीजिए, कागज के बिना बोल नहीं सकते। जो मुख्यमंत्री अपने जिला के मुख्य मथक का नाम नहीं जानते, वो आपके दुख दर्द जानते होंगे क्या? क्या उनके भरोसे आप अपने बच्चों का भविष्य छोड़ सकते हो क्या?
କନ୍ଧମାଳ, ବଲାଙ୍ଗୀର ପରେ ବରଗଡ଼ ସଭାରେ ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ବରଗଡ଼ରେ ମୋଦିଙ୍କ ଭାଷଣରେ ଆହୁରି ଆକ୍ରମଣ ଆଭିମୁଖ୍ୟ ଦେଖିବାକୁ ମିଳିଥିଲା। ପରୋକ୍ଷରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଆଟାକ୍ କରିଥିଲେ। ମୋଦି କହିଥିଲେ, ଆଉଟସୋର୍ସିଂରେ ଚାଲିଛି ବିଜେଡି ସରକାର। ଏଠି ନିର୍ବାଚିତ ପ୍ରତିନିଧି ସରକାର ଚଳାଉନାହାନ୍ତି, ବରଂ ସିଏମ୍ଙ୍କ ଉପରେ ଜଣେ ସୁପର ସିଏମ୍ ରହିଛନ୍ତି। ଯିଏ ଓଡ଼ିଶାକୁ ଜାଣିନାହାନ୍ତି ତାଙ୍କ ହାତକୁ ଓଡ଼ିଶା ଯିବା ଉଚିତ କି ବୋଲି ଜନତାଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରିଛନ୍ତି ମୋଦି।
ये बीजेडी सरकार कौन चला रहा है? कौन चला रहा है? आपको मालूम है ना, पूरी सरकार आउटसोर्स कर दी है। यहां पर डेमोक्रेटिकली चुने हुए विधायक और विधायकों ने चुने हुए मुख्यमंत्री, इन सबके ऊपर एक सुपर सीएम बन गए हैं।
ବରଗଡ଼ ସଭାମଞ୍ଚରେ ସମ୍ବଲପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟୀ କରିବାକୁ ଅପିଲ କରିଛନ୍ତି ମୋଦି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମୋଦି ଆସିଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିଦେବେ। ଓଡ଼ିଶାରେ ମୋଦିଙ୍କ ଶାସନ ପ୍ରଣାଳୀ ଚାଲିବ।
बरगढ़ से श्री प्रदीप पुरोहित जी और संबलपुर से धर्मेंद्र प्रधान जी को भारी बहुमत से जिताकर लोकसभा भेजना है।
ଆଗରୁ କଂଗ୍ରେସକୁ ଅବସର ଦେଲେ, ବିଜୁ ଜନତା ଦଳକୁ ଅବସର ଦେଲେ। ଥରେ ମତେ ଭରସା କରନ୍ତୁ, ମୁଁ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବି, ଏକ ନମ୍ବର ରାଜ୍ୟ। ଆମେ ଓଡ଼ିଶା ତରଫରୁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଶାସନ ପ୍ରଣାଳୀକୁ ଓଡ଼ିଶାରେ ଆସୁ, ଏଇଟା ଓଡ଼ିଆ ଲୋକଙ୍କର ଆଜି ଇଚ୍ଛା।
କନ୍ଧମାଳରେ ହଳଦୀ ଚାଷ, ବଲାଙ୍ଗୀରରେ ଜଳସେଚନ ଓ ବରଗଡ଼ରେ ଚାଷୀ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା କାହିଁକି ଗରିବ ବୋଲି ପ୍ରଶ୍ନ କରିଛନ୍ତି ମୋଦି। ସମାଲୋଚନା କରିଛନ୍ତି ଯେ ବିଜେଡି ସରକାର ଏଠି ଭାତ ହାଣ୍ଡି ଖାଲି କରିଦେଇଛି। ସବୁ ଧନ ସମ୍ପତ୍ତି ବିଜେଡି ନେତାଙ୍କ ଘରକୁ ପଳାଇଛି। ଚାଷୀଙ୍କ ପଇସା ବିଜେଡି ଲୁଟ୍ କରୁଥିବା ଆରୋପ ଲଗାଇଛନ୍ତି ମୋଦି। ପ୍ରତି ସଭାରେ ସେହି କଥା ବାରମ୍ବାର କହିଛନ୍ତି ମୋଦି ଯେ ଓଡ଼ିଶାରେ ବିଜେପି ସରକାର ନିଶ୍ଚିତ, ଆଉ 10 ଜୁନରେ ବିଜେପି ମୁଖ୍ୟମନ୍ତ୍ରୀ ନେବେ ଶପଥ। ଫୁଲବାଣୀରୁ ବାଳକୃଷ୍ଣ ଚର୍ଚ୍ଚି, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।